ଜୟ ଜଗନ୍ନାଥ। Welcome to Odia Online School. ପିଲାମାନେ, ଚାଲ ଆଜି ଆମେ ଜାଣିବା ଦଶମ ଶ୍ରେଣୀ ସିଲାବସ୍ ବିଷୟରେ, ଯେଉଁଟାକି ରହୁଛି ଆମର 2024-25 ସିଲାବସ୍। ବୁଝିପାରିଲ ପିଲାମାନେ? ତା ସହିତ ମୁଁ ତୁମକୁ ଜଣାଇବି କ'ଣ ଗୋଟେ ଭଲ ଅଫର୍ ତୁମମାନଙ୍କ ପାଇଁ ଅଛି ନା କ'ଣ ନା ଓଡ଼ିଆ ଅନଲାଇନ୍ ସ୍କୁଲ ତରଫରୁ ପ୍ରକାଶ ପାଇଥିବା ଇ ଟେଷ୍ଟ ପେପରଟି ତୁମେ ମାତ୍ର 199 ଟଙ୍କାରେ କେମିତି ପାଇପାରିବ, ସେ ବିଷୟରେ ବି ଜଣାଇବି। ଚାଲ ପିଲାମାନେ, ପ୍ରଥମେ ଆମେ ସିଲାବସ୍ ବିଷୟରେ ଜାଣିନେବା। ଦେଖ ପିଲାମାନେ, ତୁମର ଇଂଲିଶ ସବଜେକ୍ଟଟିକୁ, ବୁଝିଲ ତ, ତାହାକୁ ଦୁଇ ଭାଗରେ ବିଭକ୍ତ କରିଦିଆହେଇଛି ନା ଟର୍ମ 1, ଟର୍ମ 2। ବୁଝିପାରିଲ ତ? ଟର୍ମ 1ରେ କ'ଣ ରହୁଛି? Internal assessment 1, internal assessment 2। ବୁଝିପାରିଲ ପିଲାମାନେ? ତ ଇଣ୍ଟରନାଲ ଆସେସମେଣ୍ଟ 1ରେ କ'ଣ ଅଛି ପ୍ରଥମେ ଜାଣିନେବା। All Things Bright and Beautiful, A Letter to God, At the High School, A Tiger in the House, ଗ୍ରାମାରର ରହିଲା ଏଇ ସବୁତକ। ତ ପିଲାମାନେ, ଏଇ ସବୁତକ ତୁମେ ଯେଉଁ ଦେଖୁଛ, ତାହା ଆମକୁ କେଉଁ ସପ୍ତାହ ଭିତରେ ସାରିବାକୁ ପଡ଼ିବ ବା କେଉଁ ମାସ ଭିତରେ ସାରିବାକୁ ପଡ଼ିବ ନା ସେକେଣ୍ଡ ୱିକ୍ ଅଫ୍ ଜୁଲାଇ, ଜୁଲାଇର ଦ୍ୱିତୀୟ ସପ୍ତାହ ଭିତରେ ସାରିବାକୁ ପଡ଼ିବ। ତା ସହିତ ତୁମର କ'ଣ ସ୍କୁଲରେ 10 ମାର୍କର ଏଥିରୁ IA 1ରୁ ଏକ୍ଜାମ୍ ହେବ। ବୁଝିପାରିଲ ପିଲାମାନେ? ନେକ୍ସଟ ଚାଲ ଯିବା, IA 2ରେ କ'ଣ କ'ଣ ଅଛି ନା The Solitary Reaper, Festival of North East India, The Beggar, A Great Son of India। ଯେଉଁଟାକି ଦେଖୁଛ ପିଲାମାନେ, A Great Son of India, ଏଥିରୁ କୌଣସି କୋଶ୍ଚିନ୍ ତୁମର ଏକ୍ଜାମରେ ପଡ଼ିବ ନାହିଁ। ଆଉ ଗ୍ରାମାର ରହିଲା ଏଇ ସବୁତକ। ତ ଏଇତିକ ଆମକୁ କେଉଁ ଭିତରେ ସାରିବାକୁ ପଡ଼ିବ ନା ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟ, ଅଗଷ୍ଟର ଶେଷ ସପ୍ତାହ ଭିତରେ ଆମକୁ ସାରିବାକୁ ପଡ଼ିବ। ତ ପିଲାମାନେ, ତୁମେ ଚିନ୍ତା କରନି, ଏଇସବୁ ସିଲାବସ୍ର PDF ଗୁଡ଼ିକ ତୁମେ କ'ଣ କରି କେଉଁଠୁ ପାଇପାରିବ ନା ଆମର ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କରେ ଜଏନ୍ କରିନିଅ। ତ ସେଥିରୁ ତୁମେ କ'ଣ ପାଇପାରିବ? ଆମର ପ୍ରତ୍ୟେକ ସିଲାବସ୍ ଗୁଡ଼ିକ ପାଇପାରିବ। ବୁଝିପାରିଲ ପିଲାମାନେ? ତ ଦେଖ, IA 2ରେ ମଧ୍ୟ ତୁମ ସ୍କୁଲରେ 10 ମାର୍କର ଏକ୍ଜାମ୍ ହେବ। ବୁଝିପାରିଲ ତ? ଟୋଟାଲ ତୁମର ସ୍କୁଲରେ 20 ମାର୍କର ଏକ୍ଜାମ୍ କରାଯିବ ଅଗଷ୍ଟ, ଆମର କ'ଣ ଅଗଷ୍ଟ ଶେଷ ସପ୍ତାହ ଭିତରେ। ତ ପିଲାମାନେ ଦେଖ, ତାପରେ କ'ଣ ହେବ? ହାଫ୍ ଇୟରଲି ଏକ୍ଜାମ୍ ହେବ ତୁମର। ବୁଝିପାରିଲ ତ? ହାଫ୍ ଇୟରଲି ଏକ୍ଜାମ୍ ତୁମର, ହାଫ୍ ଇୟରଲି ଏକ୍ଜାମ୍ରେ କେଉଁତିକ ପଡ଼ିବ ନା ଏଇ ସବୁ ଯାକ ମିଶିକି, IA 1, IA 2 ଦୁଇଟା ଯାକ ମିଶିକି ହାଫ୍ ଇୟରଲି ଏକ୍ଜାମ୍ରେ ପଡ଼ିବ। ବୁଝିଲ ତ? ସେଥିରେ କେତେ ମାର୍କର ଏକ୍ଜାମ୍ କରାଯିବ ନା 100 ମାର୍କର ଏକ୍ଜାମ୍ କରାଯିବ। ବୁଝିପାରିଲ ପିଲାମାନେ ଏଇ ଯାକେ? ତ ସେମିତି କ'ଣ IA 3ରେ ରହିଲା ଏଇ ସବୁ ତକ ଚାପ୍ଟର। ବୁଝିଲ ତ? ସେଥିରୁ ସ୍କୁଲରେ କେତେ ମାର୍କର ଏକ୍ଜାମ୍ ହେବ? 10 ମାର୍କର ଏକ୍ଜାମ୍ ହେବ। ତା ସହିତ ଆମର IA 4ରେ କ'ଣ ରହିଲା? ଏଇ ସବୁ ତକ ଚାପ୍ଟର ରହିଲା। ବୁଝିଲ ପିଲାମାନେ? ଯେଉଁଟାକି ଆମର ସେ ସ୍କୁଲରେ ତୁମର 10 ମାର୍କର ଏକ୍ଜାମ୍ ହେବ ଆଉ ବୋର୍ଡ଼ ଏକ୍ଜାମ୍, ବୁଝିପାରିଲ ପିଲାମାନେ, ତୁମର ବୋର୍ଡ଼ ଏକ୍ଜାମ୍ରେ 100 ମାର୍କର ଏକ୍ଜାମ୍ ହେବ। ତ କେଉଁ ଏ ବୋର୍ଡ଼ ଏକ୍ଜାମ୍ରେ କେଉଁତିକ ଭିତରୁ ପଡ଼ିବ ନା IA 1 ପଡ଼ିବ, IA 2 ପଡ଼ିବ, IA 3 ପଡ଼ିବ, IA 4। ଏ ସବୁ ଯାକ ପିଲାମାନେ ଦେଖୁଛ ଯେତିକି, ସବୁ ଯାକ ମିଶେଇକି ଆମର କ'ଣ ଆନୁଆଲ୍ ଏକ୍ଜାମ୍ଟି ହେବ, ଯେଉଁଟାକି ପିଲାମାନେ ତୁମେ କ'ଣ କହୁଛ ନା ବୋର୍ଡ଼ ଏକ୍ଜାମ୍ କହୁଛ। ସେମିତି ଚାଲ ନେକ୍ସଟ ଜାଣିନେବା। ଦେଖ ପିଲାମାନେ, ନେକ୍ସଟ ଆମର କ'ଣ ରହିଲା ନା ସାହିତ୍ୟ ଓଡ଼ିଆ ରହିଲା। ତ ଆମେ ନେକ୍ସଟ ଆମର କ'ଣ ଇଣ୍ଟରନାଲ ଆସେସମେଣ୍ଟ 1ରେ କ'ଣ କ'ଣ ରହୁଛି? ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ଏମିତି ସବୁ ଏଗୁଡ଼ିକ ରହୁଛି। ତ ଇଣ୍ଟରନାଲ ଆସେସମେଣ୍ଟ 2ରେ କ'ଣ କ'ଣ ରହୁଛି ନା ଏଇ ସବୁତକ ରହୁଛି। ବୁଝିପାରିଲେ ପିଲାମାନେ? ତ ଏଇତିକୁ ଆମର ଇଣ୍ଟରନାଲ ଆସେସମେଣ୍ଟ 1ଟା ଆମର କେଉଁ ଭିତରେ ସାରିବାକୁ ପଡ଼ିବ ନା ସେକେଣ୍ଡ ୱିକ୍ ଅଫ୍ ଜୁଲାଇ, ଆଉ ଆମର ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟ ଭିତରେ IA 2ଟାକୁ ସାରିବାକୁ ପଡ଼ିବ। ବୁଝିପାରିଲ ତ? ସେମିତି କ'ଣ IA 3ରେ କ'ଣ ରହିଲା? ମଙ୍ଗଳ ଅଇଲା ଓଷା, ଜାଗବନ୍ଧନ ହରା, ସର୍ବସମା ମାଟି, ମାତୃଭାଷା, ଲୋକଶିଖା, ଏଇ ସବୁତକ ପିଲାମାନେ ଯେଉଁ ଦେଖୁଛ, ଏଟାର କ'ଣ IA 3ରେ ରହିଲା। ତ IA 4ରେ କ'ଣ କ'ଣ ରହିଲା? ଓଡ଼ିଆ ସାହିତ୍ୟ କଥା, ବେଲ ଓସତ ଓ ବଟବୃକ୍ଷ, ଟିପ୍ପଣୀ ଓ ଚିଠା ପ୍ରସ୍ତୁତି, ଏଇ ସବୁ ଗୁଡ଼ିକ ରହିଲା IA 4ରେ। ବୁଝିପାରିଲ ତ? ତମର ଆନୁଆଲ ଏକ୍ଜାମରେ ବି କ'ଣ ହେବ ନା 100 ମାର୍କର ଏକ୍ଜାମ ହେବ। ବୁଝିପାରିଲ? ଯେଉଁଟାକି ବୋର୍ଡ଼ ଏକ୍ଜାମ। ବୁଝିଲ ତ? ନେକ୍ସଟ ଚାଲ ଯିବା। ଦେଖ ପିଲାମାନେ, ତୁମର ଗଣିତ ବିଷୟରେ ଚାଲ ଜାଣିବା। ଗଣିତରେ କ'ଣ ନା ଆମର କ'ଣ ହେବ? IA 1ରେ ସରଳ ସହ ସମୀକରଣ, ଦ୍ୱିଘାତୀ ସମୀକରଣ, ବୃତ୍ତ ପରିମିତି, ପରିମିତିର ଏଇତିକ ପିଲାମାନେ ତୁମେ ଓନ୍ଲି ପଢ଼ିବ। ବୁଝିଲ? ଯେଉଁଟାକି IA 1ରେ ତୁମର ସ୍କୁଲର 10 ମାର୍କର ଏଇତିକ ଭିତରୁ ହିଁ ପଡ଼ିବ। ତାପରେ IA 2ରେ କ'ଣ? ସ୍ଥାନାଙ୍କ ଜ୍ୟାମିତି, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି ଅଙ୍କନ, ଏଇତିକ ଯେତିକି ପିଲାମାନେ ଦେଖୁଛ, ସେଟା କ'ଣ ହେବ? IA 2ରେ ପଡ଼ିବ। ବୁଝିଲ ତ? IA 3ରେ କ'ଣ ରହୁଛି? ସମ୍ଭାବ୍ୟତା, ସମାନ୍ତର ପ୍ରଗତି, ଜ୍ୟାମିତିରେ ସାଦୃଶ୍ୟ, ତ୍ରିକୋଣମିତି ଅଙ୍କନ। ତ ଏଇତିକ ସବୁ କ'ଣ IA 3ରେ।
ତୁମ ଏକ୍ଜାମଟି ଦେବ। ତ IA 4ରେ କେଉଁତିକ ଦେବ ନା ପରିସଂଖ୍ୟାନ, ସଡ଼କ ସୁରକ୍ଷା, ପରିମିତି। ତ ଏଇ ସବୁତକ ଦେଖୁଛ ଯେଉଁ IA 4ରେ ଦେବ। ତ ପିଲାମାନେ, ଏଇ ସବୁ ଯାକ ମିଶେଇକି, ବୁଝିଲ, ଏଇ ସବୁ ଯାକ ମିଶେଇକି ବୋର୍ଡ଼ ଏକ୍ଜାମ ତମେ ଆନୁଆଲ ଏକ୍ଜାମ କେବେ ଦେବ ନା ଫେବୃଆରୀ ଶେଷ ସପ୍ତାହ ଭିତରେ ତୁମେ 100 ମାର୍କର ଏକ୍ଜାମ ଦେବ। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ଏବେ ଆମେ ବିଜ୍ଞାନ ବିଷୟରେ ଜାଣିନେବା। ଦେଖ, ବିଜ୍ଞାନର ଇଣ୍ଟରନାଲ ଆସେସମେଣ୍ଟ 1ରେ କେଉଁ କେଉଁ ଚାପ୍ଟର ରହିବ ନା ଏଇ ସବୁତକ ଚାପ୍ଟର ରହିବ, ଯେଉଁଟାକି ରହିଲା କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ, କ୍ଷାରକ, ଲବଣ, ଧାତୁ ଓ ଅଧାତୁ, ପୋଷଣ, ଶ୍ୱସନ, ପରିବହନ, ସଞ୍ଚାଳନ, ଭୌତିକ ବିଜ୍ଞାନ। ଆମର କ'ଣ ରହିଲା IA 1ରେ? ଏଇ ସବୁତକ ଚାପ୍ଟର ରହିଲା, ଯେଉଁଟାକି ଆମକୁ ଜୁଲାଇର ଶେଷ ସପ୍ତାହ ଭିତରେ ସାରିବାକୁ ପଡ଼ିବ। ସେମିତି ଆମର IA 2ରେ କେଉଁଟା ରହିଲା ନା ଏଇ ସବୁତକ ଚାପ୍ଟର ରହିଲା। ବୁଝିଲ ପିଲାମାନେ? ଯେଉଁଟାକି ଆମକୁ ଅଗଷ୍ଟ ଶେଷ ସପ୍ତାହ ଭିତରେ ସାରିବାକୁ ପଡ଼ିବ। ତ ଏଥିରେ କ'ଣ କ'ଣ ଅଛି? ଆଲୋକ, ପ୍ରତିଫଳନ, ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ ଜନନ। ବୁଝିପାରିଲ ପିଲାମାନେ? ତ ଏଇ ସବୁ ଯାକ ମିଶେଇକି ଆମର ଷାଣ୍ମାସିକ ପରୀକ୍ଷାଟା ହେବ ବା ହାଫ୍ ଇୟରଲି ଏକ୍ଜାମଟି ହେବ, ଯେଉଁଟାକି 100 ମାର୍କର ଏକ୍ଜାମ ହେବ। ବୁଝିପାରିଲ? ଯେଉଁଟାକି ଆମର କେବେ ହେବ ନା ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ ହେବ। ବୁଝିଲ? ତ IA 3ରେ ଚାଲ ଜାଣିନେବା। କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ବିଦ୍ୟୁତ, ଏଇ ସବୁ ଗୁଡ଼ିକ ଜୀବ ବିଜ୍ଞାନର ଏଇ ତିନିଟା। ବୁଝିଲ ନା ନାଇଁ ପିଲାମାନେ? ତ ଏଇତିକ ଆମକୁ ସାରିବାକୁ ପଡ଼ିବ, ଫାଷ୍ଟ ୱିକ୍ ଅଫ୍ ନଭେମ୍ବର ଭିତରେ ସାରିବାକୁ ପଡ଼ିବ। ବୁଝିଲ ପିଲାମାନେ? ତ IA 4ରେ ରହିଲା ଏଇ ସବୁତକ। ବୁଝିଲ ନା ନାହିଁ? ତ IA 4ରେ ପିଲାମାନେ ପଢ଼ିଦିଅ ବା ସ୍କ୍ରିନସଟ୍ ବି ଚାହିଁଲେ ନେଇପାରିବ ବା ଆମର ହ୍ୱାଟ୍ସଆପ୍ର ଚ୍ୟାନେଲ୍ ଲିଙ୍କରେ ତଳେ ଅଛି, ତୁମେ ସେଥିରେ ଯାଇକି ଜଏନ୍ କରିଲା ପରେ ତୁମେ ଏ PDFଟି ବି ପାଇପାରିବ। ବୁଝିପାରିଲ? ତ ତୁମର ଆନୁଆଲ୍ ଏକ୍ଜାମରେ 100 ମାର୍କର ଏକ୍ଜାମ ତୁମେ ଦେବ। ତ ପ୍ରତ୍ୟେକ IA 1ରେ 10 10 ମାର୍କ ଆମର କ'ଣ ସ୍କୁଲରେ ତୁମେ ଏକ୍ଜାମ ଦେବ। ତ ଚାଲ ନେକ୍ସଟ ଜାଣିବା। ନେକ୍ସଟ ପିଲାମାନେ ଦେଖ, ତୁମ ସୋସିଆଲ ସାଇନ୍ସରେ ଇଣ୍ଟରନାଲ ଆସେସମେଣ୍ଟ 1ରେ କ'ଣ କ'ଣ ଯାଉଛି ନା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ। ବୁଝିଲ? ତାପରେ କ'ଣ ରହୁଛି? ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ତାପରେ ସମ୍ବଳ, ଜୈବ ସମ୍ବଳ, ଅର୍ଥନୈତିକ ବିକାଶ। ଏଇ ସବୁତକ ଯେଉଁ ଦେଖୁଛ IA 1ରେ ଯାଉଛି। ତ IA 2ରେ କେଉଁଟା ଯାଉଛି? IA 2ରେ ମଧ୍ୟ ଏଇତିକ ଦେଖ ପିଲାମାନେ ଯାଉଛି, ଯେଉଁଟାକି ରହୁଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଭାରତରେ ଗଣତନ୍ତ୍ର, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ଅର୍ଥନୈତିକ ବ୍ୟବସ୍ଥା। ବୁଝିପାରିଲ ପିଲାମାନେ? ତ ଏଇଗୁଡ଼ିକ ପିଲାମାନେ ବୁଝିପାରିଲ, IA 1, IA 2 ଆମର ସୋସିଆଲ ସାଇନ୍ସରେ। ତାପରେ ଦେଖ ପିଲାମାନେ, IA 3 ରହିଲା, ଇଏ IA 4 ରହିଲା। ତ IA 3ରେ କ'ଣ କ'ଣ ରହିଲା ଆମର? 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ତାପରେ ଏଇ ପିଲାମାନେ ଯାହା ଦେଖୁଛ, ଏଇତିକ ରହିଲା ଆମର କ'ଣ IA 3ରେ ଏକ୍ଜାମଟି ହେବ। ବୁଝିପାରିଲ? ଏଇ ସବୁ ଦିଗରୁ ପଡ଼ିବ। IA 4ରେ କେଉଁ କେଉଁ ଭିତରୁ ଏକ୍ଜାମଟା ହେବ ନା ଏଇ ଦିଗ ଭିତରୁ ଏକ୍ଜାମଟି ହେବ। ବୁଝିପାରିଲ? ତ ଏଇ ସବୁ ଯାକ ମିଶେଇକି, ବୁଝିଲ, ଏଇ ସବୁ ଯାକ ମିଶେଇକି ଆମର ଆନୁଆଲ ଏକ୍ଜାମ ବା ବୋର୍ଡ଼ ଏକ୍ଜାମ ହେବ, ଯେଉଁଟାକି ଫେବୃଆରୀ ଶେଷ ସପ୍ତାହ ଭିତରେ ଆମକୁ ସାରିବାକୁ ପଡ଼ିବ। ଶେଷ ସପ୍ତାହ ଭିତରେ ଆମକୁ ଏ ଆନୁଆଲ ଏକ୍ଜାମଟି ଦେବାକୁ ପଡ଼ିବ, ଯେଉଁଟାକି ବୋର୍ଡ଼ରୁ ଏକ୍ଜାମ କୋଶ୍ଚିନ୍ ପେପର ଆସିବ, ଯେଉଁଥିରେ କି ତୁମେ 100 ମାର୍କର ଏକ୍ଜାମ ଦେବ। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ଆମର ହିନ୍ଦୀରେ IA 1, IA 1ରେ ରହୁଛି ଏଇ ସବୁତକ। ବୁଝିଲ? IA 2ରେ କ'ଣ ରହୁଛି ନା ଏଇ ସବୁତକ ରହୁଛି। IA 3ରେ କ'ଣ ରହୁଛି ନା ଏଇ ସବୁତକ ରହୁଛି। IA 4ରେ କ'ଣ ରହୁଛି? ଏଇ ସବୁତକ ରହୁଛି। ତ ପ୍ରତ୍ୟେକ IA 1, IA 2, IA 3, IA 4ରୁ 10 10 ମାର୍କ ଏକ୍ଜାମ ତୁମେ ଦେବାକୁ ପଡ଼ିବ। ବୁଝିପାରିଲ? ତ ଆନୁଆଲ ଏକ୍ଜାମ ତୁମକୁ କେତେ ମାର୍କ ହେବ ନା 100 ମାର୍କର ଏକ୍ଜାମ ଦେବାକୁ ପଡ଼ିବ। ବୁଝିପାରିଲ? ଦେଖ ପିଲାମାନେ, ଏବେ ତୁମର ସଂସ୍କୃତ ବିଷୟରେ ଚାଲ ଜାଣିବା। ସଂସ୍କୃତ ବିଷୟରେ ଜାଣିଲେ ଆମର IA 1ରେ କ'ଣ କ'ଣ ରହୁଛି ନା IA 1ରେ ଏଇ ସବୁତକ ଚାପ୍ଟର ରହୁଛି। କ'ଣ? ସୁଶିଷ୍ୟ ଉପମନୁ, ସୁଶିଷ୍ୟ, ସରି, ଶିଶୁ ବାତ୍ସଲ୍ୟମ। ବୁଝିଲ? ତ ଏଇ ସବୁତକ ଯାହା ଦେଖୁଛ, ଏଇତିକ IA 1ରେ ରହୁଛି। ସେମିତି ଆମର କ'ଣ ରହୁଛି? IA 2ରେ କ'ଣ ରହୁଛି? ସିଂହ ଶୃଗାଳ ଶିଶୁ କଥା। ତ ଏଇଭଳିଆ ଯେତିକି ଦେଖୁଛ ଏଥିରେ ଅଛି, ଏଇତିକ ଆମକୁ IA 2ରେ ଏକ୍ଜାମ ଦେବାକୁ ପଡ଼ିବ। ଏଇ ପ୍ରତ୍ୟେକ ସବଜେକ୍ଟ ଗୁଡ଼ିକ ଆମକୁ ସାରିବାକୁ ପଡ଼ିବ। କେବେ ନା ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟ ଭିତରେ ସାରିବାକୁ ପଡ଼ିବ। ତ ତୁମର ହାଫ୍ ଇୟରଲି ଏକ୍ଜାମଟି କେବେ ହେବ ଆମର ସଂସ୍କୃତର ନା ଫାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର ଭିତରେ ହେବ, ଯେଉଁଥିରେ କି 100 ମାର୍କର ଏକ୍ଜାମ ତୁମେ ଦେବ। ତ IA 1 ସରିଲା, IA 2 ସରିଲା, ଏବେ ଚାଲ ଯିବା କ'ଣ IA 3। IA 3ରେ ପିଲାମାନେ ଯାହା ଦେଖୁଛ, ଏଇତିକ ହେଲା ତୁମର IA 3। ବୁଝିଲ? ତାପରେ IA 4ରେ କ'ଣ କ'ଣ ରହିଲା? IA 4ରେ ଆମର କ'ଣ ରହିଲା? ଅହିଂସାଚରଣମ, ତ ଏଇତିକ ଯାହାର ଦେଖୁଛ, ତାପରେ ଯାହା ରହିଲା ଆମର ବ୍ୟାକରଣ ରହିଲା, ତ ଏଇ ସବୁତକ ଯାହା ଦେଖୁଛ ଆମର IA 4ରେ ରହିଲା, ବୁଝିପାରିଲ? ତ ଏଥିରେ ତୁମର ଆନୁଆଲ ଏକ୍ଜାମ୍ ହେବ, ଯେଉଁଥିରେ କି 100 ମାର୍କର କୋଶ୍ଚିନ୍ ତୁମକୁ ପଡ଼ିବ।